ନଭେମ୍ବର 9 ତାରିଖକୁ ସାରା ବିଶ୍ୱ ଆନ୍ତର୍ଜାତିକ ସ୍ତରରେ ବିଶ୍ୱ ଉର୍ଦ୍ଦୁ ଦିବସ ଭାବେ ପାଳନ କରାଯାଇଛି। 1877 ମସିହା ଆଜିର ଦିନରେ ଅବିଭକ୍ତ ଭାରତର ସିଆଲକୋଟରେ ଉର୍ଦ୍ଦୁ ଭାଷା ସାହିତ୍ୟର ଜନକ ଡକ୍ଟର ଆଲ୍ଲାମା ଇକବାଲ ଜନ୍ମଗ୍ରହଣ କରିଥିଲେ। ଉର୍ଦ୍ଦୁ ସାହିତ୍ୟ ଭଣ୍ଡାରକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଡକ୍ଟର ଆଲ୍ଲାମା ଇକବାଲଙ୍କ ସ୍ମରଣରେ ଆଜି ସନ୍ଧ୍ୟାରେ ଅଜିମ ଟ୍ୟୁଟୋରିଆଲର ଆନୁକୂଲ୍ୟରେ ସୋଏଲପୁରଠାରେ ଏହି ଦିବସକୁ ଅତ୍ୟନ୍ତ ମନୋରମ ପରିବେଶ ମଧ୍ୟରେ ପାଳିତ କରାଯାଇଛି। ଅଜିମ ଟ୍ୟୁଟୋରିଆଲ୍ସର ପ୍ରତିଷ୍ଠାତା କବି ଅଜିମ ବାଲେଶ୍ୱରୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ହିମାଂଶୁ ଦାସ ଉର୍ଦ୍ଦୁ ସାହିତ୍ୟର ସୃଷ୍ଟି ମୋଗଲ ସାମ୍ରାଜ୍ୟର ଶାସକମାନଙ୍କ ସମୟରେ କିଭଳି ହୋଇଥିଲା, ସେ ସମ୍ପର୍କରେ ଉଲ୍ଲେଖ କରି ମିର୍ଜା ଗାଲିବ ଓ ଅନ୍ୟାନ୍ୟ ପ୍ରସିଦ୍ଧ ଉର୍ଦ୍ଦୁ କବି ଓ ସାହିତ୍ୟିକମାନଙ୍କ ରଚନା ଉପରେ ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା ଭାବେ ତାଜ ନ୍ୟୁଜ୍ର ପ୍ରତିଷ୍ଠାତା ତଥା ସାମ୍ବାଦିକ ମହମ୍ମଦ ହାଇଦର ଖାନ ଅଜିମ ଟ୍ୟୁଟୋରିଆଲ୍ସର ପ୍ରତିଷ୍ଠାତା କବି ଅଜିମ ବାଲେଶ୍ୱରୀଙ୍କ ଏଭଳି ଆୟୋଜନ କରିଥିବାରୁ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ସହ ଏହାର ସଫଳତା କାମନା କରିଥିଲେ। ତେବେ ଓଡ଼ିଶା ରାଜ୍ୟ ଉର୍ଦ୍ଦୁ ଏକାଡେମୀ ଆଜିର ମହତ୍ତ୍ୱ ଦିବସକୁ ବାଲେଶ୍ୱର ଭଳି ଉର୍ଦ୍ଦୁ ଭାଷା ବହୁଳ ଜିଲ୍ଲାରେ ପାଳନ କରିବା ଉଚିତ ଥିଲା ବୋଲି ସେ କହିଥିଲେ। ଜିଲ୍ଲାରେ ଲକ୍ଷାଧିକ ଲୋକ ଉର୍ଦ୍ଦୁ ଭାଷାଭାଷୀ କହୁଥିବା ଓ ଲେଖୁଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ରାଜ୍ୟ ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ବାଲେଶ୍ୱରରେ ଏଭଳି ଦିବସ ପାଳନ କରିଥିଲେ ଉର୍ଦ୍ଦୁ ସାହିତ୍ୟର ପ୍ରଚାର ପ୍ରସାର ହୋଇପାରିଥାନ୍ତା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କବି ଅଜିମ ବାଲେଶ୍ୱରୀ କହିଥିଲେ କି ଭାରତୀୟ ସଂସ୍କୃତି ଗଙ୍ଗା ଯମୁନାର ସଂସ୍କୃତି ହୋଇଥିବା ବେଳେ ଏହି ମାଟିରେ ହିଁ ଉର୍ଦ୍ଦୁ ସାହିତ୍ୟର ପରିସ୍ଫୁଟନ ହୋଇଥିଲା। ଉର୍ଦ୍ଦୁ ସାହିତ୍ୟକୁ ସମଗ୍ର ବିଶ୍ୱରେ ପ୍ରଚାର ଓ ପ୍ରସାର କରିବା କ୍ଷେତ୍ରରେ ସ୍ୱର୍ଗତ ଡକ୍ଟର ଆଲ୍ଲାମା ଇକବାଲଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମୌଲାନା ସବ୍ବିର, ଯୁବ ସାମ୍ବାଦିକ ଶେଖ ନଜିମ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ଇକବାଲଙ୍କ ରଚିତ ସାରେ ଜହାଁ ସେ ଆଚ୍ଛା ସଙ୍ଗୀତ ଗାନ କରିଥିଲେ। ମେହେର ଅହମଦ କାର୍ଯ୍ୟକ୍ରମକୁ ସଂଯୋଜନା କରି ଏହି ଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ଛାତ୍ରଛାତ୍ରୀମାନେ ଉର୍ଦ୍ଦୁ କବିମାନଙ୍କ ସଙ୍ଗୀତ ଗାନ କରିବା ସହ ଗୀତ ମାଧ୍ୟମରେ ଏକାଙ୍କିକା ଅଭିନୟ ମାଧ୍ୟମରେ ପରିବେଷଣ କରିଥିଲେ। ଛାତ୍ରୀ ମହେକ ଅହମଦ, ଫରହଦ ନାଜ, ଖୁସବୁ ଅହମଦ, ଫଲକ ଅହମଦ, ମାହେର ଅହମଦ, ସାମିଆ ଅହମଦ, ମାଇନୁଲ ହକ୍, ଗୁଲଫସା କାଦରୀ, ଆସିଫ ରଜା, ଫରହଦ ଅହମଦ, ତୌସିଫ ଆଲମ, ସନବର କାଦରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ କବି ଅଜିମ ବାଲେଶ୍ୱରୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜଣେ ବିଶିଷ୍ଟ ଉର୍ଦ୍ଦୁ ଗବେଷକ ତଥା ଅଧ୍ୟାପକ ଏବଂ ଉର୍ଦ୍ଦୁ ସାହିତ୍ୟକୁ ଆଗକୁ ନେଇଥିବା ତାଙ୍କର ଜନ୍ମଦିନ ଆଜି। କିନ୍ତୁ ମୁଁ ଯାହା ଜାଣିଛି, ପୂର୍ବରୁ ମୋଗଲ ସାମ୍ରାଜ୍ୟ ଯେତେବେଳେ ଥିଲା, ସେତେବେଳେ ପାର୍ସୀରେ ଲେଖାପଢ଼ା ହେଉଥିଲା। ବିଭିନ୍ନ ଜମି ବିକ୍ରି, ଜମି କବଲା ଏସବୁ ପାର୍ସୀରେ ହେଉଥିଲା। କିନ୍ତୁ ଧୀରେ ଧୀରେ ବ୍ରିଟିଶ ଆସିଲା ପରେ ତାକୁ ଆସ୍ତେ ଆସ୍ତେ ସେଟା ଉର୍ଦ୍ଦୁରେ କଲେ। ପାର୍ସୀ ଏବଂ ହିନ୍ଦୀ ଭାଷାକୁ ମିଶେଇକିରି ଗୋଟେ ଇଏ କଲେ, ଗୋଟେ ସାହିତ୍ୟ ତିଆରି କଲେ, ଗୋଟେ ଲିଟରେଚର୍ ତିଆରି କଲେ, ସେଟା ଉର୍ଦ୍ଦୁ ନାମ ଦିଆଗଲା। ଏବଂ ଭାରତରେ, ଅବିଭକ୍ତ ଭାରତରେ, ଏବେ ଯେଉଁଟା ପାକିସ୍ତାନ ଆଉ ଭାରତ ହେଇଯାଇଛି, ଭାଗ ଭାଗ ହେଇଛି, ସେଠି ଉର୍ଦ୍ଦୁ ପ୍ରଚଳନ ହୋଇଥିଲା। ତେବେ ଅନେକ ଉର୍ଦ୍ଦୁ ସାହିତ୍ୟିକ ଅଛନ୍ତି ଓ ଅନେକ ସାୟରୀ ଲେଖିଛନ୍ତି, ଆଉ ସେମାନଙ୍କ ଉପରେ ମୋର ଏତେ ଜ୍ଞାନ ନାହିଁ। କିନ୍ତୁ 60 ଦଶକ, 50 ଦଶକରେ ଯେତେବେଳେ ବିଭିନ୍ନ ଚଳଚ୍ଚିତ୍ର ହେଉଥିଲା, ବିଭିନ୍ନ ତିଆରି ହେଉଥିଲା, ନାଟ୍ୟ ମଞ୍ଚ ହେଉଥିଲା, ମଞ୍ଚରେ ନାଟକ ହେଉଥିଲା, ସେତେବେଳେ ଉର୍ଦ୍ଦୁ ଲିଟରେଚରକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା। ଏପରିକି ଆପଣଙ୍କର ସିନେମା ଗୀତ ଗୁଡ଼ିକ, ହିନ୍ଦୀ ସିନେମାରେ ମଧ୍ୟ ବହୁତ ଉର୍ଦ୍ଦୁ ଲେଖକ, ଉର୍ଦ୍ଦୁ ଗୀତିକାରମାନେ ଅନେକ ଗୀତ ଲେଖି ଯାଇଛନ୍ତି। ଏବେ ବି ସେଗୁଡ଼ା ଏବେ ବି ଆମର ମନ ଭିତରେ ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ଛୋଟକାଟ ହେଲେ ମଧ୍ୟ ଟ୍ୟୁଟୋରିଆଲ ପକ୍ଷରୁ କରାଯାଇଛି। ଆଉ ଅଜିମ ବାଲେଶ୍ୱରୀକୁ ମୁଁ ପ୍ରଥମ ଧନ୍ୟବାଦ ଦେବି ଏବଂ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଏବଂ ଆଖପାଖ ଯେଉଁମାନେ ଆଜି ବସିଛନ୍ତି, ଆମ ଏଠି ମନଉଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
आज सारा दुनिया में उर्दू दिवस मनाया जाता है, उसके साथ साथ भारत में भी मनाया जाता है। तो सबसे खुशी की बात है कि बालेश्वर में आज अजीम भाई का जो ट्यूटोरियल है, अजीम ट्यूटोरियल, उनकी जानिब से ये प्रोग्राम को ऑर्गेनाइज किया गया है। और इसके साथ साथ मैं दुख से ये बात भी कहना चाहूँगा कि इतना बड़ा बालेश्वर ज़िला है जहाँ पे 26 लाख लोग रहते हैं, लगभग 4 लाख लोग जो उर्दू भाषा को समझते हैं और बोलते हैं। लेकिन अजीम भाई को छोड़ देने के बाद और दूसरा कोई भी इतना बड़ा प्रोग्राम नहीं किया। ये एक तरफ से खुशी की भी बात है, दूसरी तरफ दुख की बात है कि जिला प्रशासन अगर चाहता तो आज उर्दू दिवस मना सकता था, लेकिन मनाया नहीं, ये दुख की बात है। और मैं कोशिश करूंगा कि आने वाले दिन में जिला प्रशासन कैसे उर्दू दिवस को मनाए और उर्दू का प्रचार प्रसार ज़्यादा से ज़्यादा कैसे हो पाए, हर घर घर कैसे उर्दू पहुंच सके, इसके लिए अजीम भाई तो कोशिश कर रहे हैं। आने वाले दिन में जिला प्रशासन, ब्लॉक प्रशासन, बालेश्वर म्यूनसिपालिटी प्रशासन कैसे इसको देखे और एकेडमी जो उड़ीसा का एक सरकार का एक पार्ट है, वो चाहे तो हर डिस्ट्रिक्ट में एक प्रोग्राम कर सके, इसके लिए हम लोग कोशिश करेंगे। और अजीम भाई आज आप तो बता चुके हैं हिमांशु भाई, आज क्यों मनाया जाता है। 1877 मसीहा में मौलाना मोहम्मद इकबाल साहब जो सारे जहाँ से अच्छा हिंदुस्तान हमारा जो लिखे थे और पढ़े थे, उन्हीं के जन्मदिन के मौके को उर्दू दिवस में मनाया जाता है। तो आज मुझे बोलने का मौका देने के लिए मैं शुक्रिया अदा।
क्योंकि बहुत खुशी की बात है कि आज जो है आलमी यौम उर्दू पूरी दुनिया में मनाई जाती है और ये जो है उर्दू डे के नाम से मनाया जाता है। और वजह क्या है कि आज जो है इंटरनेशनल उर्दू डे इसलिए कहा जाता है कि आज जो है शायर मशरिक डॉक्टर अल्लामा इकबाल जो हिंदुस्तान से बेहद मोहब्बत करते थे, उर्दू ज़ुबान से बेहद मोहब्बत करते थे और एक तरह से कह लिया जाए कि बाबाए कौम थे उर्दू के, यानी बाबाए कौम हम महात्मा गांधी जी को कहते हैं तो बाबाए उर्दू जो है हम डॉक्टर अल्लामा इकबाल को कहते हैं। तो बाबाए उर्दू शायर मशरिक डॉक्टर अल्लामा इकबाल का जो है आज यौम पैदाइश है। 9 नवंबर 1877 को जो है वो सियालकोट के एक इलाके में उनकी जन्म हुई थी। उन्होंने बहुत कुछ किया, फ़लसफ़ी में उन्होंने PhD किया और लंदन में कैम्ब्रिज यूनिवर्सिटी में जो है उन्होंने अपनी आला तालीम हासिल की। और सबसे बड़ी बात उर्दू से जो उन्होंने बेइंतहा मोहब्बत की और सबसे बेहतरीन बात यह है कि उर्दू शायरी को उरूज मकाम अता फरमाया, इतना दूर ले गए उर्दू साहित्य को, उर्दू अदब को कि अगर जब भी हम उर्दू अदब की बात करें, उर्दू साहित्य की बात करें तो डॉक्टर अल्लामा इकबाल, मिर्ज़ा गालिब जैसे नाम को हम भुला नहीं सकते और ना ही उनको इनकार कर सकते हैं। बहुत खुशी, मैं सबसे पहले तो मेरे तमाम बच्चों का जो है मुबारकबाद पेश करूंगा।